ହ୍ୟାଲୋ ଓଡ଼ିଶା, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ଲମବର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ଗୋଟେ କାମ ହେବାର ଅଛି, ଫୋର୍ we ଡାଇଭର୍ଟର, ଆପଣଙ୍କର ଯେଉଁ ବାଥରୁମ୍ରେ ଲାଗେ ଗାଧୋଇବା ପାଇଁ, ସାୱାର, ସ୍ପାଉଟ୍, ହଟ୍, କୋଲ୍ଡ। ତାପରେ ବର୍ତ୍ତମାନ ମୁଁ ଗୋଟେ ସିମ୍ପଲ୍ ଭିଡ଼ିଓ ଗୋଟେ ଆପଣଙ୍କ ପାଇଁ କରିକି ଛାଡ଼ୁଛି, ଆପଣ ଦେଖିବେ ନିଶ୍ଚିତ। କାରଣ ଦେଖିବା ଫୋର୍ we ଡାଇଭର୍ଟର ଫିଟିଂଟା।
ଫୋର୍ we ଡାଇଭର୍ଟର ଏଇଟା ଯେଉଁ ଲେଖା ହେଇଛି ଏଚ୍, ଏ ଯେଉଁ ଏଚ୍ ଲେଖା ହେଇଛି ଏଇଟା ହଟ୍ ଲାଇନ୍ର, ସି ଲେଖା ହେଇଛି ଏଇଟା କୋଲ୍ଡ ଲାଇନ୍ର। ସାୱାର ପାଇଁ SHR ଲେଖାଯାଇଛି, ଆଉ ସ୍ପାଉଟ୍ ପାଇଁ SPT ଲେଖାଯାଇଛି। ଏହାର ମୁହଁ ହାଫ୍ ଇଞ୍ଚ ସାଇଜ୍ ଅଛି। ଟିକେ ଅଠା ଲଗେଇବେ। 3/4 ପାଇଁ ହାଫ୍ ଇଞ୍ଚ ବ୍ରାସ୍ ଏମିତି। ଏ ଥ୍ରେଡ଼ ମଧ୍ୟ ଟିକେ ଲଗେଇଦେବେ, ବେଟର୍ ଲଗେଇଦେବାଟା, କାରଣ ଲିକେଜ୍ ହେବାର ପ୍ରଶ୍ନ ଆଉ ନଥିବ। ଭଲସେ ରେଞ୍ଚରେ ଟାଇଟ୍ କରିଦେବେ। ବର୍ତ୍ତମାନ ଆପଣଙ୍କର ବହୁତ ଟାଇଟ୍ ହେଇଗଲା, ଆଉ ଆବଶ୍ୟକ ନାହିଁ ଟାଇଟ୍ କରିବାର। ଏମିତି ଗୋଟି ଗୋଟି କରି ଆପଣ ଲଗେଇ ପାରିବେ। ଆପଣ ଯେତେବେଳେ ଟେଫଲନ୍ ଟେପ୍ ଗୁଡ଼ାଉଛନ୍ତି ବା ଥ୍ରେଡ଼ ସିଲ୍ ଗୁଡ଼ାଉଛନ୍ତି, ବହୁତ ଟାଇଟ୍ କରି ଗୁଡ଼େଇବା ନିହାତି ଦରକାର, କାରଣ ଲୁଜ୍ ହେଇଗଲେ ପାଣି ଲିକେଜ୍ ହେବାର ସମ୍ଭାବନା ରହିଯିବ। ବର୍ତ୍ତମାନ ମିସ୍ତ୍ରୀମାନେ କାମ ଚଲେଇଛନ୍ତି, ତାପରେ ମୁଁ କାମ କରିବି। ଟାଇଟ୍ କିନ୍ତୁ ଭଲସେ ଦେବେ, ନହେଲେ ଲିକେଜ୍ ହେଇଯାଇପାରେ। ଯଦି ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଭିଡ଼ିଓ ଲିଷ୍ଟ ବି ଯାଇକି ଦେଖିପାରନ୍ତି।
ଲାଗିବାର ପ୍ରୋସେସ୍ ହେଇସାରିଛି, ଖୋଳାଖୋଳି ଯାହା ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଏ ଡାଇଭର୍ଟରଟା ଲଗେଇବା, ଏ ଫୋର୍ ୱେଟା ଦେଖିବା ଆର ଫିଟିଂ କେମିତି କ'ଣ ସବୁ ହେଉଛି, ଦେଖିଦେବା ଟିକେ। ଯେତେବେଳେ ଆପଣ ଯେଉଁ ଅଠା ଲଗାଉଛନ୍ତି ଯେଉଁ ଫିଟିଂରେ, UPVC ହଉ କିମ୍ବା CPVC ହଉ, ଭଲସେ ଚାରିପାଖ ଟୋଟାଲି ଘଷେଇକି ଲଗେଇବେ, ଯେମିତି ଚାରିପଟ ଯାକ ଲାଗିବା ଦରକାର। ନହେଲେ ଗୋଟେ ପଟ ଯଦି ଟିକେ କେଉଁଠି ଅଠା ନ ଲାଗିଥିବ, ତାହେଲେ ଲିକ୍ ହେବାର ସମ୍ଭାବନା ରହିବ। ଟିକେ ତଳକୁ ମୋଟା ହେଲା। ଦେଖୁଛନ୍ତି ଡାଇଭର୍ଟର ଫିଟିଂ, ଏହା ଦେଖିବାକୁ ପାଇବେ ଆମ ଚ୍ୟାନେଲ ଓଡ଼ିଆ ପ୍ଲମ୍ବରରେ। ବର୍ତ୍ତମାନ ଆମର ଯେଉଁ ଫୋର୍ we ଡାଇଭର୍ଟର ଫିଟିଂ ହେଇସାରିଛି। ସେଥିପାଇଁ ମୁଁ ଦୁଃଖିତ ଯେ ଆପଣଙ୍କୁ ସୁଟ୍ କରିକି ଦେଖେଇ ପାରିଲିନି ଫିଟିଂ କଲାବେଳେ। ବର୍ତ୍ତମାନ ଫିଟିଂ ପୁରା କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଏଇଟା ହଟ୍ ଲାଇନ୍ ବାଁ ପଟେ ଅଛି, କୋଲ୍ଡ ଲାଇନ୍ ଡାହାଣ ପଟେ, ସାୱାର ଆଣ୍ଡ ସ୍ପାଉଟ୍। ସ୍ପାଉଟ୍ ଆପଣ ପାଣିରେ ବାଲ୍ଟିରେ ପାଣି ରଖିବା ପାଇଁ। ଏଇଠି ଗୋଟେ ବେସିନ୍, ଟ୍ୟାପ୍, ଫ୍ଲାସ୍ ଟ୍ୟାଙ୍କର ପଏଣ୍ଟ, ଆଉ ଏଠି କମୋଡ଼, ଏଠି ପାଣି ପାଇଁ ରଖାଯାଇଛି। ଯେହେତୁ ଏଇଟା ଛାତ ଉପରେ, ତେଣୁକରି ଏଟାକୁ ପୋତିବାକୁ ପଡ଼ିବ।
ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରିକି ଜଣାଇବେ ମୋତେ। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି।